ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଏପରି 8ଟି ଉପାୟ ବିଷୟରେ କୁହାଯାଇଛି, ଯାହା ମଧ୍ୟରୁ ଯେକୌଣସି ଗୋଟିଏ ଉପାୟ ଆପଣ କରିବା ଦ୍ୱାରା ଆପଣଙ୍କର ସବୁ ମନୋକାମନା ପୂର୍ଣ୍ଣ ହୋଇଥାଏ। ତେବେ ବିଷୟଟିକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯେଉଁମାନେ ପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଇଚ୍ଛା କାହାର ରହିନଥାଏ। ମନର ଇଚ୍ଛା ତ ସମୁଦ୍ରର ଗଭୀରତା ଠାରୁ ବି ଗଭୀର ଅଟେ। ପ୍ରତ୍ୟେକ ମନୁଷ୍ୟର କିଛି ନା କିଛି ଇଚ୍ଛା ଅବଶ୍ୟ ରହିଥାଏ। କିଛି ଲୋକେ ନିଜ ଇଚ୍ଛାକୁ କହିଦେଇଥାନ୍ତି, କିଛି ଲୋକ ନିଜର ମନୋକାମନାକୁ ମନରେ ହିଁ ରଖିଥାନ୍ତି। କେବଳ ଚାହିଁଥାନ୍ତି କି କୌଣସି ପ୍ରକାରରେ ନିଜର ମନର ଇଚ୍ଛା ପୂର୍ଣ୍ଣ ହୋଇଯାଉ। ଯଦି ଆପଣଙ୍କ ମନରେ ବି କୌଣସି ଇଚ୍ଛା ରହିଛି ଓ ଯାହାକୁ ଆପଣ ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି, ତ ଆଜି ମୁଁ ଆପଣଙ୍କୁ କିଛି ଏପରି ଉପାୟ କହିବି ଯାହାକୁ କରିବା ଦ୍ୱାରା ଆପଣଙ୍କର ସବୁ ମନୋକାମନା ପୂର୍ଣ୍ଣ ହୋଇଯିବ। ଏବେ ଆସନ୍ତୁ ଗୋଟେ ଗୋଟେ କରି 8ଟି ଉପାୟ ଜାଣିବା। ପ୍ରଥମେ ରହିଛି, ଘରେ ସ୍ଥାପିତ ଦେବୀ ଦେବତାଙ୍କୁ ପ୍ରତ୍ୟେକ ଦିନ ଫୁଲରେ ସଜାଇବା ଆବଶ୍ୟକ। କିନ୍ତୁ ଏହି କଥାର ଧ୍ୟାନ ରଖିବେ କି ଫୁଲ ତାଜା ହେବା ହିଁ ଆବଶ୍ୟକ। ଠିକ୍ ମନରେ ଦେବୀ ଦେବତାଙ୍କୁ ଫୁଲ ଅର୍ପଣ କରିବା ଦ୍ୱାରା ସେମାନେ ଆପଣଙ୍କ ଉପରେ ପ୍ରସନ୍ନ ରହିଥାନ୍ତି ଏବଂ ବ୍ୟକ୍ତିର ଜୀବନର ପ୍ରତ୍ୟେକ ସମସ୍ୟାକୁ ଦୂର କରିବା ସହିତ ତାଙ୍କର ମନୋକାମନା ମଧ୍ୟ ପୂର୍ଣ୍ଣ କରିଥାନ୍ତି। ଏବେ ଆସନ୍ତୁ ଦ୍ୱିତୀୟ ଉପାୟଟି ଜାଣିବା। ଦ୍ୱିତୀୟ ଉପାୟଟି ରହୁଛି, ତୁଳସୀ ଗଛକୁ ପ୍ରତିଦିନ ଜଳ ଚଢ଼ାନ୍ତୁ ଓ ତା ସହିତ ଯଦି ମନୋକାମନା ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି ତ ଗାଈର ଘିଅରେ ଦୀପ ମଧ୍ୟ ତୁଳସୀ ଗଛ ମୂଳରେ ଅବଶ୍ୟ ଜଳାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ମନୋକାମନା ଶୀଘ୍ର ପୂର୍ଣ୍ଣ ହୋଇଥାଏ। ତୃତୀୟ ଉପାୟଟି ରହିଛି, ବରଗଛର ପତ୍ରରେ ନିଜର ମନୋକାମନାକୁ ଲେଖିକରି ଜଳରେ ଭସାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ମଧ୍ୟ ମନୋକାମନା ପୂର୍ଣ୍ଣ ହୋଇଥାଏ। ସେହି ପତ୍ରରେ ମନୋକାମନାକୁ ଆପଣ ଯେକୌଣସି ଭାଷାରେ ବି ଲେଖିପାରିବେ। ଏବେ ଆସନ୍ତୁ ଚତୁର୍ଥ ଉପାୟଟି ଜାଣିବା। ଏକ ନାଲି ସାଲୁକନାରେ ଏକ ଚୂଳ ଥିବା ନଡ଼ିଆକୁ ବାନ୍ଧି ତାକୁ ଜଳରେ ପ୍ରବାହିତ କରିଦିଅନ୍ତୁ ଓ ଜଳରେ ପ୍ରବାହିତ କରିବା ସମୟରେ ମନୋକାମନାକୁ କୁହନ୍ତୁ। ଏପରି କରିବା ଦ୍ୱାରା ମଧ୍ୟ ମନୋକାମନା ଶୀଘ୍ର ପୂର୍ଣ୍ଣ ହୋଇଥାଏ। ଏବେ ଆସନ୍ତୁ ପଞ୍ଚମ ଉପାୟଟି ଜାଣିବା। ଏକ ପାତ୍ରରେ କିଛି ଜଳ ନେଇ ସେଥିରେ କିଛି କୁକୁମ ପକାଇ ବରଗଛର ମୂଳରେ ନିୟମିତ ଚଢ଼ାନ୍ତୁ। ଏପରି କରିବା ଦ୍ୱାରା ମଧ୍ୟ ଆପଣଙ୍କର ମନୋରଥ ପୂର୍ଣ୍ଣ ହୋଇଥାଏ। ଏବେ ଆସନ୍ତୁ ଷଷ୍ଠ ଉପାୟଟି ଜାଣିବା। ସକାଳୁ ଘରୁ ବାହାରିବା ପୂର୍ବରୁ ଘରର ସମସ୍ତ ସଦସ୍ୟ ମଥାରେ ଚନ୍ଦନ ତିଳକ ଧାରଣ କରନ୍ତୁ। ଏହା କରିବା ଦ୍ୱାରା ମଧ୍ୟ ମନୋକାମନା ପୂର୍ଣ୍ଣ ହୋଇଥାଏ। ସପ୍ତମ ରହିଛି, କୌଣସି ଏକ ସ୍ଥାନରେ ମାଛକୁ ଅଟାରେ ଛୋଟିଆ ଛୋଟିଆ ଦାନା କରି ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ମଧ୍ୟ ଆପଣଙ୍କର ମନୋରଥ ପୂର୍ଣ୍ଣ ହୋଇଥାଏ। ଅଷ୍ଟମରେ ଏବଂ ଶେଷରେ ରହିଛି, ସକାଳେ ବେଲପତ୍ରରେ ଧଳା ଚନ୍ଦନ ଲଗାଇ ମନର ଇଚ୍ଛାକୁ କହିକରି ସେହି ବେଲପତ୍ରକୁ କୌଣସି ଶିବ ମନ୍ଦିରରେ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସମସ୍ତ ମନୋରଥ ପୂର୍ଣ୍ଣ ହୋଇଥାଏ। ତ ଇଏ ଥିଲା ମନୋକାମନା ପୂର୍ଣ୍ଣ କରିବା ପାଇଁ 8ଟି ଉପାୟ। ଏହାକୁ ଜୀବନରେ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କର ମନୋକାମନା ପୂର୍ଣ୍ଣ ହୋଇଥାଏ। ତେବେ ଗୋଟିଏ କଥା ଧ୍ୟାନ ରଖନ୍ତୁ କି ଏହି ସବୁଯାକ ଉପାୟ ଏକକାଳୀନ କରିବେ ନାହିଁ। ପ୍ରତ୍ୟେକ ଉପାୟ ଅତି କମରେ ଗୋଟେ ମାସ କଲା ପରେ ହିଁ ଅନ୍ୟ ଏକ ଉପାୟ ଆପଣ କରିପାରନ୍ତି। ତେବେ ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।